ପରବର୍ତ୍ତୀ ଖବରକୁ ଆସିବା। ବନ ବିଭାଗକୁ ସଫଳତା, 5 ଶିକାରୀ ଗିରଫ ହୋଇଛନ୍ତି, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବାଲେଶ୍ୱର ନୀଳଗିରି କୁଳଡିହା ସଂରକ୍ଷିତ ଜଙ୍ଗଲରୁ 5 ଶିକାରୀ ଗିରଫ କରିଛି ବନ ବିଭାଗ। ବିଭାଗର 25 ଜଣିଆ ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଗିରଫ କରିଛି। ଗିରଫ ଶିକାରୀଙ୍କଠାରୁ ହରିଣ ମାଂସ ଓ 2ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। 23ରେ ଭୋଟ ଗଣତି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନିର୍ବାଚନ କମିଶନଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 2 ଦିନ ଧରି ମକ୍ କାଉଣ୍ଟିଂ ଜରିଆରେ ଜିଲ୍ଲାପାଳଙ୍କ ସହିତ ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଆରମ୍ଭ ହେବ mock counting. Observer, micro observer, counting ଆସିଷ୍ଟାଣ୍ଟଙ୍କୁ ତାଲିମ ଦେବେ 30 ଜଣ ରାଜ୍ୟସ୍ତରୀୟ ପ୍ରଶିକ୍ଷକ। ଏଥର ପୋଷ୍ଟାଲ ବାଲାଟ ଭୋଟ ଗଣିବା ପାଇଁ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଅଲଗା ଅଲଗା ଟେବୁଲ ରହିବ। ଲୋକସଭା କ୍ଷେତ୍ରରେ ଲୋକସଭା ଆର୍ଓ ଏବଂ ବିଧାନସଭା କ୍ଷେତ୍ରରେ ବିଧାନସଭା ଆର୍ଓଙ୍କ ଉପସ୍ଥିତିରେ ଗଣତି ହେବ। ପ୍ରଥମ ଥର ପାଇଁ electrical transformer of postal ballot system ଜରିଆରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ ପ୍ରାୟ 62ଟି ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ, ଯାହାକୁ ନେଇ ସମସ୍ତଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିଛି। ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ବିଜେପି ସଭାପତି ଅମିତ ଶାହାଙ୍କର ଶକ୍ତି ପ୍ରଦର୍ଶନ। କୋଲକାତାରେ ହଜାର ହଜାର ବିଜେପି ସମର୍ଥକଙ୍କ ସହିତ ଭବ୍ୟ ରୋଡ୍ ଶୋ କରିଛନ୍ତି ଅମିତ ଶାହା। ରୋଡ୍ ଶୋରେ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ ବିଜେପି ସମର୍ଥକ। କିଛି ସମର୍ଥକ ହନୁମାନ ବେଶରେ ରୋଡ୍ ଶୋରେ ଯୋଗ ଦେଇଥିଲେ। କେନ୍ଦ୍ର କୋଲକାତାର ଏସ୍ପ୍ଲାନେଡ୍ରୁ ରୋଡ୍ ଶୋ ଆରମ୍ଭ ହୋଇ ନର୍ଥ କୋଲକାତାର ସ୍ୱାମୀ ବିବେକାନନ୍ଦ ହାଉସ୍ରେ ପହଞ୍ଚିଥିଲା। ରୋଡ୍ ଶୋ ପୂର୍ବରୁ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସର କର୍ମୀମାନେ ବିଜେପିର ପୋଷ୍ଟର ଓ ପତାକା କାଢ଼ି ଦେଇଥିବା ଅଭିଯୋଗ କରିଛି ଦଳ। ରୋଡ୍ ଶୋ ବେଳେ ବିଜେପି ଓ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଅମିତ ଶାହାଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
जिस प्रकार से भारतीय जनता पार्टी के रोड शो के अंदर कलकत्ता में जनसैलाब उमड़ा था, कलकत्ता का लगभग लगभग हर नागरिक रोड शो में था। 8 किलोमीटर तक कहीं पर भी पैर रखने की जगह नहीं थी। सारा रोड 8 किलोमीटर का जनता से भरा हुआ था। उससे फ्रस्ट्रेट होकर ममता दीदी की पार्टी तृणमूल कांग्रेस के गुंडों ने रोड शो पर हमला किया है। मेरे रथ से 200 मीटर दूर से ही कोई मेडिकल कॉलेज था, वहीं से हमले की शुरुआत हुई। आगजनी करने वाले पदार्थ फेंके गए और स्टैम्पेड कराने का प्रयास किया गया। ये जिस प्रकार की हिंसा ममता बनर्जी की पार्टी यहाँ पर कर रही है, मैं उसकी निंदा करता हूँ और बंगाल की जनता को अपील करता हूँ कि अंतिम चरण का जो चुनाव है उसमें हिंसा का जवाब शांति से दे।
ଲୋକସଭା ନିର୍ବାଚନର ଗୋଟିଏ ପର୍ଯ୍ୟାୟ ମତଦାନ ବାକି ରହିଛି, କିନ୍ତୁ କେବଳ ଜାତୀୟ ଦଳ ନୁହନ୍ତି, ବିଭିନ୍ନ ଆଞ୍ଚଳିକ ଦଳ ମଧ୍ୟ ସମ୍ଭାବ୍ୟ ନିର୍ବାଚନ ଫଳାଫଳ ଉପରେ ନେଇ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଅଣ ବିଜେପି ଓ ଅଣକଂଗ୍ରେସ ଦଳକୁ ନେଇ ଫେଡେରାଲ ଫ୍ରଣ୍ଟ ଗଠନ ପାଇଁ ଉଦ୍ୟମ କରୁଥିବା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ମଧ୍ୟ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ସେ ଡିଏମ୍କେ, ସିପିଏମ୍ ଏବଂ ୱାଇଏସ୍ଆର୍ସି ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କିନ୍ତୁ ଫେଡେରାଲ ଫ୍ରଣ୍ଟରେ ସାମିଲ ହେବାକୁ ମନା କରିଦେଇଛନ୍ତି। ଟିଆର୍ଏସ୍ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରରେ ସରକାର ଗଠନ ପାଇଁ ଫେଡେରାଲ ଫ୍ରଣ୍ଟ କଂଗ୍ରେସର ସମର୍ଥନ ନେବାକୁ ପ୍ରସ୍ତୁତ, କିନ୍ତୁ କଂଗ୍ରେସକୁ ଡ୍ରାଇଭର ସିଟ୍ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆଞ୍ଚଳିକ ଦଳରୁ ହିଁ ହେବେ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ଅଞ୍ଚଳରେ ପାରଦ 40 ଡିଗ୍ରୀ ଉପରେ ଛୁଇଁଲାଣି। ଆଗକୁ ତାତି ଆହୁରି ବଢ଼ିପାରେ। 17ରୁ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏହି ସମୟରେ ପାରଦ ଅତି କମରେ 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ପାଗ ସାମାନ୍ୟ ବଦଳିପାରେ। ଏପରିକି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି।
टेम्परेचर्स जो अभी नॉर्मली हॉट वेदर कंडीशन रहते हैं इंटीरियर में मोर देन 40 एंड अबव, तो वो रहेगा। और जो आपका हीट वेव कंडीशंस होने का चांसेस है, 2 दिन का बाद temperatures 2 to 3 degrees increase होने का चांसेस है। और हाँ, इंटीरियर में, कोस्टल में भी थोड़ा इंक्रीज होने का चांसेस है। 17th और 18th heat wave warning है कुछ डिस्ट्रिक्ट्स के लिए।
ଏ ବର୍ଷ ଜୁନ୍ 4 ତାରିଖରେ ଭାରତରେ ପ୍ରବେଶ କରିବ ମୌସୁମୀ। ଆଞ୍ଚଳିକ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ସ୍କାଇମେଟ୍ ଅନୁସାରେ କେରଳରେ ଜୁନ୍ 1 ପରିବର୍ତ୍ତେ ଜୁନ୍ 4 ତାରିଖରେ ପ୍ରବେଶ କରିବ ମୌସୁମୀ। ଅର୍ଥାତ୍ 3 ଦିନ ବିଳମ୍ବରେ କେରଳ ଉପକୂଳ ଛୁଇଁବ ମୌସୁମୀ। ଏଥର ସ୍ୱାଭାବିକ ଠାରୁ ହାରଠାରୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ଦେଶର ସବୁ ଚାରି କ୍ଷେତ୍ରରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହେବ ବୋଲି କହିଛି ସ୍କାଇମେଟ୍। ମୌସୁମୀ ମେ 22 ତାରିଖରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି। ଏବର୍ଷ ସାମାନ୍ୟରୁ କମ୍ ବର୍ଷା ହେବ ବୋଲି ଗତ ମାସରେ ମଧ୍ୟ ପୂର୍ବାନୁମାନ କରିଥିଲା ସ୍କାଇମେଟ୍। ଚାରିଆଡ଼େ ଏବେ ଡହ ଡହ ଖରା, ପାରଦ 40 ଡିଗ୍ରୀ ଉପରେ। ବର୍ତ୍ତମାନ ପଥଚାରୀମାନେ ଥଣ୍ଡା ପାନୀୟ ଏବଂ ଥଣ୍ଡା ପଦାର୍ଥ ଖାଇବା ପାଇଁ ପସନ୍ଦ କରୁଛନ୍ତି। ତେବେ ଯାଜପୁର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଖୋଲିଥିବା ଅନେକ ତରଭୁଜ ଷ୍ଟଲରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତରଭୁଜ ଖାଇବା ସହିତ ଘରକୁ ମଧ୍ୟ ବୋହି ନେଉଛନ୍ତି ଲୋକମାନେ।
ଖରାଦିନ ଆସିଲେ ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର କୁଆଖିଆ ମୂଳାପାଳ ଛକରେ ଖୋଲିଯାଏ ତରଭୁଜର ପସରା। ବିଭିନ୍ନ ଆକାର ଓ ପ୍ରକାରର ସ୍ୱାଦିଷ୍ଟ ତରଭୁଜ ଖାଇବା ପାଇଁ ଜମିଥାଏ ଯାତ୍ରୀଙ୍କ ଭିଡ଼। ବଜାରରେ ମିଳୁଥିବା କେମିକାଲଯୁକ୍ତ ପାନୀୟ ବଦଳରେ ଜମିରୁ ସଦ୍ୟ ତୋଳା ହୋଇଥିବା ତରଭୁଜ ଖାଇବାକୁ ପସନ୍ଦ କରିଥାନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ବିଶେଷ କରି ତରଭୁଜର ନାଲି ଟୁକୁଟୁକୁ ରଙ୍ଗ ଦେଖି ଅଟକି ଯାଇଥାଏ ଯାତ୍ରୀ। ଡହ ଡହ ଖରାରେ ଯାତ୍ରୀଙ୍କ ତୃଷା ମେଣ୍ଟାଇବା ପାଇଁ ତରଭୁଜ ପାଲଟିଥାଏ ଏକମାତ୍ର ମାଧ୍ୟମ।
ଥଣ୍ଡା ଆଜ୍ଞା ଗୋଟେ କେମିକାଲ, ସୁଦୁ ସୁଦୁ କେମିକାଲ, ତା ଦେହରେ କୌଣସି ଜିନିଷ ନାହିଁ। ପାଣି ମିଶାଇ ଦେଉଛନ୍ତି, କେମିକାଲ ପୁରେଇ ଫ୍ରିଜରେ ପୁରେଇକି 10 ଟଙ୍କା ଜିନିଷଟା 50 ଟଙ୍କା। କିନ୍ତୁ ତରଭୁଜଟା ଦେଶୀ ଜିନିଷ, ଦେଶୀ ଜିନିଷ ଖାଅ, ଭଲ ମନ ସୁସ୍ଥ ରହିବ।
ବଢ଼ିଆ ଲାଗେ ଆଜ୍ଞା, ତରଭୁଜ ଖାଇଲେ ବହୁତ ମାନେ ଜଳୀୟ ଅଂଶ ବଢ଼େ ଆଉ ତାର ଟେଷ୍ଟ ବି ଅଛି। ଥଣ୍ଡା ଫଣ୍ଡା ପିଇଲେ ବି ଆଜ୍ଞା ଦେହ ପ୍ରତି ଖରାପ ହେଉଛି। ତରଭୁଜ ଖାଇଲେ ପେଟ ପୁରା ଫୁଲ୍, ଶାନ୍ତି, ଭଲ ଲାଗେ।
ମୂଳାପାଳ ଅଞ୍ଚଳରେ ବ୍ୟାପକ ଭାବେ ଚାଷ କରାଯାଉଥିବା ତରଭୁଜ ଏବେ ରାଜ୍ୟ ଓ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଉଛି। ବର୍ଷ ତମାମ ତରଭୁଜ ବ୍ୟବସାୟ ଉପରେ ନିର୍ଭର କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ସ୍ଥାନୀୟ ଚାଷୀ ଓ ବ୍ୟବସାୟୀ।
ଆଣି ବେଙ୍ଗଲ ଯାଏ, ଆମର ଏଠିକି ଢେଙ୍କାନାଳ ଆଉ ଭଦ୍ରକ, ବାଲେଶ୍ୱର, ଭିତରକନିକା, ସବୁ ଜାଗାରୁ ତରଭୁଜ ଆସେ। ସବୁ ଜାଗାରୁ ମାଲ ସରିଲା ପରେ ଏଇଠୁ ଲାଷ୍ଟ ହୁଏ।
ଗାଡ଼ି ଫାଡ଼ି ସେମିତି ରାସ୍ତା କରେ କଷ୍ଟମର ଆସୁଛନ୍ତି, ଗୋଟେ ଗୋଟେ ଯାହା ବିକ୍ରି ହେଉଛି। ମାଲ ବି ବାହାରୁ ଆସୁଛି, ଲୋକାଲ ମାଲ ବି ବିକ୍ରି ହେଉଥିଲା, ଲୋକାଲ ମାଲ ସରିଗଲା, ବାହାର ଛତିଶଗଡ଼ରୁ ମାଲ ବି ଆସୁଛି। ରେଟ୍ ଆଜ୍ଞା ସେଇ କିରଣ ମାଲ ଆଜ୍ଞା ସେଇ 30 ଟଙ୍କା ବିକ୍ରି ହେଉଛି। ଏ ଲୋକ ଯେଉଁ ଛତିଶଗଡ଼ ମାଲ ଅଛି ସିଏ 20 ଟଙ୍କା ବିକ୍ରି ହେଉଛି।
ଚଳିତ ବର୍ଷ ଭଲ ଖରା ହେଉଥିବାରୁ ଅଧିକ ବ୍ୟବସାୟ ହେବାର ଆଶା ରଖିଛନ୍ତି ବ୍ୟବସାୟୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।